ଗତକାଲିଠାରୁ ହୋଇଥିବା ପ୍ରବଳ ବର୍ଷାରେ ଜୟପାଟଣା ବ୍ଲକ ରଣାମାଳ ପଞ୍ଚାୟତ ଅନ୍ତର୍ଗତ ଭୁସିଗୁଡ଼ା ଗୋଟିଏ ଘର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ପରିବାରର ଚାରି ଜଣ ସଦସ୍ୟ ରକ୍ଷା ପାଇଯାଇଛନ୍ତି। ଭୁସିଗୁଡ଼ାର ଜଳେଶ୍ୱର ରଣା, ଲକ୍ଷ୍ମୀ ରଣା, ମୌଜ ରଣା, ଗୀତାଞ୍ଜଳି ରଣା ଆଜି ଦିନ 1ଟା ବେଳେ ଖାଇ ବସିଥିବା ବେଳେ ହଠାତ୍ ମାଟି କାନ୍ଥ ଭାଙ୍ଗି ଯାଇଥିଲା। ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏବେ ଏହି ପରିବାର ନିରାଶ୍ରୟ ହୋଇପଡ଼ିଛନ୍ତି। ଏହି ପରିବାରକୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଭୁସିଗୁଡ଼ା। ମୁଇଁ ଘର ଦୁଆର ଲାଗି ସରପଞ୍ଚ ମେମ୍ବର କେ କହି କହି ମୁଇଁ ହାରିଗଲି ନା। କିନ୍ଟା ବି ହେବା ହେବା ବୋଲୁଛନ୍, ନି ହି। ପଇସା ପତ୍ର ଚା ଠନା ନି କରି ଖେଇ ବି ଦେଇଛନ୍ ନା ବି, ହେଟା ବି ନି ହେଇପାରବାର୍ ଯେ ମୁଇଁ କେନ୍ତା ବିଚାର କରି ବୋଲଛେଁ। ଆର୍ ଏଇଟା ମୁଇଁ ଘୁମି କରି ବସିଛେଁ ଆର୍ କେଁ କାମ ନାଇଁ କରନା। ବୁଢ଼ା ଲୋକ ଆର୍ କେଁ କାମ କରବି?
ସେ କାହାକେ ଜଣେଇଥିଲ?
ନାଇଁ ନା, ସରପଞ୍ଚ କେ ବି ଜଣେଇଛେ ନା। ଇ ଭୋଟ ମାଗି ହେଲାକେ ଦେଖ ଆଜ୍ଞା ବେଲି 10-20 ବର୍ଷ ହେଲାକେ ସେ ତିନିଟା ସରପଞ୍ଚ ଜିତଲା ହେବେଲେ ବି କହୁଥିଲା ହଁ ହେବା ହେବା ବେଲା, ସେ ବି ତୁମ ପରି ଦେଲା। ଏଇ ମେମ୍ବର ମାନେ ବି ଦୁଇଟା ମେମ୍ବର ହେବା ହେବା ବେଲେ ସେ ମେମ୍ବର ମାନେ ବି ତୁମ ପରି ଦେଲେ ଅନେକ ଅନେକ ଖେଇ ଦି କରି।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।